ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ସମ୍ବଲପୁର ଡିଷ୍ଟ୍ରିକ୍ଟ ଗୋଶାଳା ପାଖେ ଆଜି ଆମର ଗୋଟେ ମେସିନ୍ ଇନଷ୍ଟଲ୍ ହେବ। ଏଇଟା ଆମର କମ୍ପାନୀର ମେସିନ୍ ଆସିଥିଲା ଗାଡ଼ିରେ। ଏଇଟା ସବୁ ଖାଲି ହେଇସାରିଲାନ ର ମେଟେରିଆଲ। ବର୍ତ୍ତମାନ ଯିଏ ଓନର ସେ ନିଜେ ହିଁ ପୂଜା କରୁଛନ୍ ତ ମେସିନ୍କୁ। ଫିଟିଂ ଫାଟିଂ ହେଇସାରିଛେ ସବୁ। ଦେନ୍ ତାପରେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେବ। ଟ୍ରାଏଲ୍ ସରିଲା ପରେ ମେସିନ୍ ପୂଜା ଚାଲିଛି। ଆଜ୍ଞା, ବର୍ତ୍ତମାନ ଏଇଟା ମେସିନ୍ ଖୋଲିକିରି ସଫା କରିକି ଫିଟିଂ କରିବେ। ତାଙ୍କୁ ଟ୍ରେନିଂ ଦିଆହେଉଛି, ନିଜେ ଖୋଲିକି ନିଜେ ଫିଟିଂ କରୁଛନ୍ ଆଜ୍ଞା। ବର୍ତ୍ତମାନ ଫିଟିଂ ସରିକିରି ଆଜ୍ଞାଙ୍କୁ ଟ୍ରେନିଂ ଦିଆ ସରିଲା। ଟ୍ରେନିଂ ଦିଆ ସରିଲା ପରେ ସେ ବର୍ତ୍ତମାନ ନିଜେ ଅପରେଟିଂ କରୁଛନ୍, ମେସିନ୍ ନିଜେ ଚଲାଉଛନ୍। ଫିଟିଂ ଚାଲୁଛେ, ଗେପିଂ ଆଡ଼ଜଷ୍ଟମେଣ୍ଟ ଯେନ୍ କରାହେସି ଆଜ୍ଞା, ନୋଜଲ ରକେଟ୍, ତାର ଫିଟିଂ ଚାଲିଛେ।
ଏପଟେ ଗଲା, ଟିକେ ଢିଲା ହାଫ୍ ହେଇଯିବ 90%। ଏପଟେ ଗଲା। ଏଟା ଫଟା ବାହାରିଲା କପଡ଼ା ଟାଇପ୍ର, ଟିକେ ଦରକାର ନାହିଁ, ଟିକେ ବାସ୍।
ଏଟା ଗେପିଂ ଆଡ଼ଜଷ୍ଟମେଣ୍ଟ କରାହଉଛି ଆଜ୍ଞା। ଯଦି ଗେପିଂ ଆଡ଼ଜଷ୍ଟମେଣ୍ଟ କାମ ନା କରବେ, ଆପଣଙ୍କର ପ୍ରଡକ୍ସନ୍ ନା ହୁଏ, କାଠି ଜାମ୍ ରହିବା। ହେଥିର୍ଲାଗି ଏଟା ଗେପିଂ ଯେନ୍ ଆମର କହେସନ୍ ମୁଗ ଦାନା ଭଳିଆ ତାର ଆଡ଼ଜଷ୍ଟମେଣ୍ଟ କରାହଉଛି।
ଆପଣ ନିଜେ କାଟି ପାରନ୍। ଆସିଲା ଆଜ୍ଞା? ତାହେଲେ କାଁ କରିବେ? କାଠି ତାମାନେ 10-15 ଖାଲି ମାରବେ।
ଫିଟିଂ ହେଇଗଲା। ୱାନ୍ସ ଥରେ ଫିଟିଂ ହେଲା ପରେ ଆଉ 3 ଦିନ ତକ ଏ ରକେଟ୍ not ହାତ ନାଇଁ ମାରବେ ଆଜ୍ଞା।
ଏଟା ଅଟୋ ଫିଡର ଲାଗଲା, ଅଟୋ ଫିଡର ଚାଲବା।
ବାଜୁଛେ ଢୋଲ ନିଶାନ, ବଜା ସାଲେ ବାଜୁଛେ ଢୋଲ ନିଶାନ, ହାୟ ରେ ବାଜୁଛେ ଢୋଲ ନିଶାନ। ବାଜୁଛେ ଢୋଲ ନିଶାନ, ବଜା ସାଲେ ବାଜୁଛେ ଢୋଲ ନିଶାନ, ହାୟ ରେ ବାଜୁଛେ ଢୋଲ ନିଶାନ। ଆମେ ଢଙ୍ଗରା ଧନ ଚେରି ଦେମୁ, ଆମେ ଢଙ୍ଗରା ଧନ ଚେରି ଦେମୁ। ତମର ମନ ବାସାଲେ ଅଣ୍ଟା ହୋ ଧନ।
ଫିଟିଂ ଆଜ୍ଞା ଠିକ୍ ଠାକ୍ ହେଲେ ମେସିନ୍ ନନଷ୍ଟପ୍ ଚାଲବା ଆଜ୍ଞା। ତେନୁ ହେଲା ଗେପିଂ, ମାନେ ଗେପିଂଟା ଆଡ଼ଜଷ୍ଟମେଣ୍ଟଟା ହେଲା ମେନ୍ କାମ ଆଜ୍ଞା। ଏଇ ଜିନିଷକେ ସବୁବେଳେ ଧ୍ୟାନ ଦେବେ।
ତୋର ବୁଆ ମୋର୍ ମା ହେଲେ, ମୋର୍ ମା ତୋର ନନା ହେଲେ, ମୋର୍ ସାଙ୍ଗ ବୁଲି ମୋର୍ ଗାଁ ଟାଉନା। ମୁହୁରି ବାଜୁଥିବା ତିରି।